ମୋ ନାଁ ପ୍ରଭୁ କଲ୍ୟାଣ ମହାପାତ୍ର। ମୁଁ ଏଠି ଶାଖା ପରିଚାଳକ ଭାବେ କାମ କରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କୁନ୍ତରା ପଞ୍ଚାୟତ କୁନ୍ତରା ବ୍ରାଞ୍ଚରେ। ଆଜି ସକାଳେ ଆମ ବ୍ରାଞ୍ଚରେ ଗୋଟେ ଚୋରି ଡକାୟତିର ଆଟେମ୍ପ୍ଟ ହେଇଥିଲା, କିନ୍ତୁ ସେମାନେ ଚେଷ୍ଟା କରିଥିଲେ କି ବ୍ୟାଙ୍କରୁ କିଛି ନେବା ପାଇଁ, ବଟ୍ ସୌଭାଗ୍ୟବଶତଃ ସେମାନେ ସେଥିରେ ଚେଷ୍ଟାରେ ସଫଳ ହେଇପାରିଲେନି। ଆମର କିଛିଟା କାଗଜପତ୍ର ଖାଲି ଏପଟ ସେପଟ କରିଛନ୍ତି, ଆଉ ଆମର କିଛିଟା CCTV camera ଟିକେ ଡ୍ୟାମେଜ୍ ହେଇଛି, ଆଉ ଆମର ଇଲେକ୍ଟ୍ରିସିଟି ଯାହା ବି କନେକ୍ସନ୍ ସେଇଟା ବି କଟ୍ ହେଇଛି, କମ୍ପ୍ୟୁଟର କନେକ୍ସନ୍ ବି କଟ୍ ହେଇଛି। ତେଣୁ ସେଥିପାଇଁ ଆମେ ପୋଲିସ, ଲୋକାଲ୍ ପୋଲିସ, ଆମର ଯେଉଁ କୁସୁମୀ ଥାନା ଅଛି, ସେଠି ଆମେ ଯୋଗାଯୋଗ କରିଥିଲୁ। ତେଣୁ ଥାନାରୁ ବି ଆସିଥିଲେ ଆମର ପୋଲିସ ସାର୍ମାନେ। ତେଣୁ ସେମାନେ ଇନକ୍ୱାରି କରିଛନ୍ତି। ଆଗକୁ ଆମେ CCTVଟା ବି ଇନକ୍ୱାରି କରୁଛୁ। ତେଣୁ ସେଇଟା ହେଲା ପରେ ଯିଏ ସେଥିରେ ବି ସନ୍ଦିଗ୍ଧ ଥିବ, ସେଥିରେ ଆମେ ଚେଷ୍ଟା କରି ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ପାଖରେ ଇଏ କରାହେଇଛି, FIR ବି ଦିଆହେଇଛି, ଆମେ ସେଇଟା କରିବୁ।
କ'ଣ ସବୁ କ୍ଷତି ହେଇଛି? କ'ଣ କ'ଣ ସବୁ କ୍ଷତି ହେଇଛି?
କ୍ଷତି ବେଲେ ଆମର CCTV camera ଗୁଡ଼ା ଯାହା ବି ଥିଲା ସବୁ ଡ୍ୟାମେଜ୍ ହେଇଛି। ପାଖାପାଖି ତିନିଟା ଚାରିଟା କ୍ୟାମେରା ଡ୍ୟାମେଜ୍ ହେଇଛି। ଆଉ ଆମର ଡକୁମେଣ୍ଟସ୍ ବି ସେମାନେ ଟିକେ କିଛିଟା ଯେଉଁଟା ଥିଲା ତାକୁ ଟିକେ ଫିଙ୍ଗା ଫିଙ୍ଗି କରିଛନ୍ତି। ଇଲେକ୍ଟ୍ରିସିଟି କନେକ୍ସନ୍ ଗୁଡ଼ା ବି ଟିକେ ଇଏ କରିଛନ୍ତି, ତାଲା ବି ଭାଙ୍ଗିଛନ୍ତି ଚାରି ପାଞ୍ଚଟା। ତେଣୁ ଏଥିରେ ଯିଏ ବି ଥିବ, ଆମେ ସେଥିରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଛି ଚୋରି ହେଇନି?
ଚୋରି ତ କିଛି ଏପର୍ଯ୍ୟନ୍ତ ହେଇନି। ତେଣୁ ଯେହେତୁ ହେଇଛି ମାନେ ଯାହାହେଲେ ତ ଆମେ ଲାଷ୍ଟ ପର୍ଯ୍ୟନ୍ତ ଯିବୁ, ତାକୁ ଧରିବା ପାଇଁ ଚେଷ୍ଟା କରିବୁ।
ପୋଲିସ କ'ଣ କହୁଥିଲେ?
ପୋଲିସ କହୁଛି ଆମେ CCTV footage ପାଇଲା ପରେ ଆମେ ଆଗକୁ ପ୍ରୋସିଡ଼ କରିବୁ। ତେଣୁ CCTV ଫୁଟେଜଟା ଆମର ମିଳିଯିବ ବହୁତ ଶୀଘ୍ର, ଆଜି ସୁଦ୍ଧା ମିଳିବାର ସମ୍ଭାବନା ଅଛି। ତାପରେ ଆମେ ଆଗକୁ ବଢ଼ିବୁ।